ଆଜ୍ଞା, ଏ ବାବୁଙ୍କୁ ତ ଚିହ୍ନିଥିବେ, ଆମ ଚୁପେନ୍ଦ୍ର ପ୍ରଧାନ ମ। ଦେଖୁନାହାନ୍ତି କେମିତି କଳା କାଠ ପଡିଗଲେଣି। ଆରେ ଭାଇ, କାଇଁ ପଚାରୁଛ? ଧୋକେନ୍ଦ୍ର ବାବୁ କଣ କମ ପରିଶ୍ରମ କରୁଛନ୍ତି? ହେଇ ଦେଖୁନ, NH 55 ଟାକୁ ଲାଗି ପାଗି ମରଣ ଯନ୍ତା ବନାଇଦେଲେ ନା ନାଇଁ? ଏବେ ନିତି ରାସ୍ତାରେ ଲୋକଙ୍କ ଜୀବନ ଯାଉଛି। କି ହୋ, ଏତକ କରିବା କଣ କମ କଥା? ବାବୁଙ୍କର ଗୋଟିଏ ଜିଦ୍, ଓଡ଼ିଶାରେ ନୂଆ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ହେବାକୁ ଦେବିନି, ଯେତକ ଅଛି ତାକୁ ବି ବନ୍ଦ କରିଦେବି, କୋଷ୍ଟାଲ ହାଇୱେ କରାଇ ଦେବିନି କି ଗରିବଙ୍କୁ ଆବାସ ମିଳିବାକୁ ଦେବିନି। ଏତେ ସେତେ କିଏ କହିବ ମ? ଗୋଟିଏ ଭାଷାରେ ଓଡ଼ିଶାର ବିକାଶ ହିଁ ହେବାକୁ ଦେବିନି। ଯେଉଁଥିପାଇଁ ବାବୁ ଆମର ଖରା, ବର୍ଷା, ଶୀତ ସବୁବେଳେ ଖାଲି ଦିଲ୍ଲୀକୁ ଧାଇଁଛନ୍ତି। ଆଉ ସିଏ କଳା ପଡ଼ିବେନି ତ କିଏ ପଡ଼ିବ କହିଲେ? ହେଲେ ଧର୍ମେନ୍ଦ୍ର ବାବୁ, ଭୁଲି ଯାଆନ୍ତୁନି, ଓଡ଼ିଶାବାସୀ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଏମିତିରେ ତ ତମେ ପ୍ରତ୍ୟାଖ୍ୟାତ ନେତା, ଏବେଠୁ ସୁଧୁରି ଯାଅ, ନହେଲେ ଆଗକୁ ଲୋକ ହଜାଇ ଦେବେ ତମ ପତ୍ତା।